ନମସ୍କାର, ଜୟ ଜଗନ୍ନାଥ। Welcome back to our new video. So ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ସମସ୍ତେ ସକାଳୁ ସକାଳୁ ତ ରେଡ଼ି ହେଇସାରିଥିବେନି ଆଉ ସମସ୍ତେ ଡଙ୍ଗା ଭସାଇବା ପାଇଁ କି ଯାଇ ଯିବେନି, ମାନେ ବାହାରି ଯିବେନି ଅଲରେଡ଼ି। ସେହିପରି ଭାବରେ ଆମେମାନେ ବି ସକାଳୁ ସକାଳୁ ଉଠିକି, ଏବେ ବାଜିଛି 5ଟା, ଆପଣମାନଙ୍କୁ ମୁଁ ସମୟ ଦେଖେଇଦେବି। ଆପଣ ଦେଖିପାରୁଥିବେ, ଯଦିଓ ଘଣ୍ଟା 5ଟା ହିଁ ବାଜିଛି। ତେଣୁ ଆମେମାନେ ପୁରା, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି, ବୁଝିଲେ କି? ଆଉ ମମି ବି ଗାଧୋଇ ସାରି ଗଲାଣି ଠାକୁର ପୂଜା କରିବା ପାଇଁକି, କାରଣ ସେ ଠାକୁର ପୂଜା ନ କଲେ, ଚଉଁରା ପୂଜା ନ କଲେ ଆମେ ମୁର୍ଜ ପକାଇ ପାରିବୁ ନାହିଁ। ଆଉ ପ୍ରଥମେ ଆମେ ଯାଇ ଡଙ୍ଗା ଭସେଇକି ଆସିବୁ। ଡଙ୍ଗା ଭସେଇ ଆସିସାରିଲା ପରେ ଯାଇକି ଆମେ ଯାଇକି ମୁର୍ଜ ପକାଇବୁ। ଆଉ ଆଜି ମୁଁ ଗୋଟେ ତଳେ, ମାନେ ପକ୍କା ଉପରେ ପକାଇବା ପାଇଁ, ମାନେ ମୁର୍ଜ ପକାଇବି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ, ପ୍ରଥମେ ଯିବା ଆମେ ଡଙ୍ଗା ଭସେଇକି ଆସିବା। ସିଧୁ ଏଯାଏ ଉଠିନି, ତ ସିଧୁ ଉଠି ଗାଧୋଇ ସାରିଲା ପରେ ହିଁ ଆମେମାନେ ଯିବୁ। ଛୁଆଟା ସେ ଶୋଇଥାଉ, ଟିକେ ଲେଟ୍ କରିକି ଆମେ 5:30 ପାଖାପାଖି ଯିବୁ। ତେଣୁ ମୁଁ ଯାଉଛି ଏବେ ମୁର୍ଜ କାମ ଆରମ୍ଭ କରିଦେବି। ଅଧା ଅଧି କରିସାରିଲା ପରେ ଯାଇକି ମୁଁ ଯିବି। ଯେହେତୁ ମୁଁ ତଳେ ପକାଉଛି, ତେଣୁ ଠାକୁର ନ ପୂଜା ହେଲେ ମଧ୍ୟ ଚଳିବ। ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ରିଙ୍କୁ ଗାଧେଇକି ଆସିଲା, ରେଡ଼ି ହେଉଛି। ଚାଲନ୍ତୁ ଯିବା।
ତ ଆମେମାନେ ଏବେ ଯାଉଛୁ ଡଙ୍ଗା ଭସେଇବା ପାଇଁକି। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଅଛି ଡଙ୍ଗା ଆଉ ମୁଁ ଯାଉଛି ଡଙ୍ଗା ଭସେଇବାକୁ। ତ ଚାଲନ୍ତୁ ଦେଖିବା, ପୋଖରୀ ପାଖରେ ମୁଁ ଆପଣମାନଙ୍କୁ ଦେଖୁଛି। ଆମର ମୁଁ ସ୍କୁଲ ଯିବା ବାଟରେ ପୋଖରୀ ପଡ଼େ, ଆପଣମାନେ ମାର୍କ କରିଥିବେ କି ନାହିଁ ମୁଁ ଜାଣିନି। ତ ସେଇ ବାଟରେ ହିଁ ପୋଖରୀ, ସେଇ ପୋଖରୀରେ ପଶିକି ଆସିବୁ। ଆଉ ମମି ବି ଯାଉଛି ସାଙ୍ଗରେ। ସିଧୁ ପଳେଇଲାଣି ଆଗରେ, ରିଙ୍କୁ ଆସୁଛି ପଛରେ। ତେଣୁ ଆମେ ଚାଲିକି ଯାଉଛୁ।
ମହାନଦୀରେ ହଉ କି ମହୋଦଧିରେ ହଉ, କା ପୋଖରୀ ହଉ କି ବିନ୍ଦୁସାଗର ହଉ, କାର୍ତ୍ତିକ ପୁନେଇ ପାହାନ୍ତା ପହରେ ଡଙ୍ଗା ଭସେଇଲେ ବୁଡ଼ ଦେଇ ଥରେ ସବୁ ପାପ ହୁଏ ଦୂର। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଏଠି ଆମେ ଡଙ୍ଗା ବସେଇ ଆସିସାରିଲା ପରେ ଚାଲିଛି ଆମର ମୁର୍ଜ ପକାଇବା। ମୁର୍ଜ ପକାପାଖି ସରିଗଲାଣି ଅଲମୋଷ୍ଟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇଦେବି। ଆଉ ଏଇଠି ଆମର ସିଧୁ ବି ତଳେ ପକେଇଛି। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ଏଇଠି। ତ ଏବେ ମାନେ ମନେକର ମୁର୍ଜ ପକା ସରିଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ବହୁତ ମାନେ ଭଲ ଭାବରେ ମୁଁ ପକେଇଛି। ମୁଁ ଭାବୁଛି, ହଁ, ମୁଁ ଯେଉଁଟା ମାନେ ଭାବିଥିଲି ମନେ ମନେ ଯେ ହଁ, ଏଇ ଜିନିଷଟା ଦେଖାଯିବ and it will looks that's like that. So ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗ ଚଉଁରା ପାଖରୁ ଆରମ୍ଭ କରୁଛି। ଚଉଁରା ପାଖରେ ଆଜି ରିଙ୍କୁ ଆଉ ମୁଁ ଆମେ ପକେଇଛୁ ଅଲଗା। ଚଉଁରା ପାଖରେ ସିଧୁ, ମମିର ଡ୍ୟୁଟି ଥିଲା ଆଜି, ସିଧୁ ମମି ପକେଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଏପଟ ସେପଟ ହେଇ ତ ଯାଇଛି ଚିତ୍ର, କାରଣ ଏଇ ଯେଉଁ ଆମ ଗଛ ରହିଛି ନା ଉପରେ, ଗଛର ପାଣିଟା ଡାଇରେକ୍ଟ ତଳେ ପଡ଼ୁଛି। ମାନେ ଆପଣମାନେ ଦେଖିପାରିଲେ ତ ସୁନ୍ଦର ମଜାରେ ମମି ପକେଇଛି, ବହୁତ ଭଲ ହେଇଛି। ମମି ଟିକେ ମୁହଁ କରିବାରେ ଟିକେ ଏପଟ ସେପଟ କରିଛି, ନହେଲେ ବହୁତ ସୁନ୍ଦର ଦେଖା। ତ ଚାଲନ୍ତୁ, ମୁଁ ଅଲଗା ଦେଖ। ଆଉ ଏଇଠି ଦେଖିପାରୁଥିବେ, ଚଉଁରାର ସାଇଡ଼୍ରେ ଆମ ସିଧୁ ପକେଇଛି। ଆଉ କେମିତି କ'ଣ ପକେଇଛି ଆପଣମାନେ ଜାଣିପାରୁଥିବେ। ଇଏ ହେଉଛନ୍ତି ଚନ୍ଦ୍ର, ସିଏ ହେଉଛନ୍ତି ସୂର୍ଯ୍ୟ, ମଝିରେ ତାର ମାଣ ଝୋଟି ହେଇଛି, କ'ଣ କରିଛି ସେ ତାର ସୁନ୍ଦର କିନ୍ତୁ ଦେଖା। ତ ଆପଣମାନେ ଦେଖିକି କହିବେ ଯେ ରଙ୍ଗୋଲି କେମିତି ଦେଖାଯାଉଛି। And I tried my best. ରିଙ୍କୁର ମୋର ଭୋର ଉଠି 5ଟା ବେଳୁ ଏଠି ଲାଗିଛୁ, ପକାଇ ଚାଲିଛୁ। ହଁ, ଜାଣିଛୁ ଟିକେ ଭୁଲ ଭଟକା ହେଇଛି, ବଟ୍ ଆମ ପାଖରେ ସେ ଯେଉଁ ମାନେ ସେମାନେ ସବୁ ଯେଉଁ କରୁଛନ୍ତି ଇଏ ବାଲା, ଆମେ ସେମିତି ନାହିଁ ଆମ ପାଖରେ। ହେଲେ ଆମେ ପକେଇଛୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକିନା ଜଣେଇବେ। ଆଉ 5ଟାରୁ ଏବେ ବାଜିଗଲାଣି ଆସି 8ଟା, 8:30 ହେଇଗଲାଣି। ଟିଲ୍ ସମସ୍ତେ କାମରେ ଲାଗିଛନ୍ତି, କାହାରି ଇଏ। ଆଉ ଏଠି ଗୋଟେ ପିଲା ପକେଇ ଚାଲିଛି, ତା କାମ ସରିନି ଏଯାଏ। ଆଉ ତଳକୁ ମମି ଗୋଟେ ପଦ୍ମ ଫୁଲ କରିଥିଲା, ବଟ୍ ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ହେଇଛି। ଏଇଟା ଆମ ପୁରା ଗେଟ୍ ଏଣ୍ଟ୍ରି ପାଖରୁ ରହିଛି ହେଇଛି। ଆଉ ପିଙ୍କ କଲର୍ଟା ସରିଗଲା ଯେହେତୁ, ସେଥିପାଇଁ ରେଡ଼୍ କଲର୍ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଲା। ମୁଁ ତ ଏଠି ପ୍ରାୟ ରେଡ଼୍ କଲର୍ ୟୁଜ୍ କରିନି, ହେଲେ ବି ସେ ସବୁ ରଙ୍ଗ ମାନେ ଇଏ ହେଇକି ପିଙ୍କ କଲର୍ ସରିଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ରଙ୍ଗୋଲି, ଆପଣମାନେ କହିବେ। ଏବେ ଆମେମାନେ ଆସି ପହଞ୍ଚି ଯାଇଛୁ ଆମ ଆଳିର ବରାହଜୀଉଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ଯେହେତୁ ଆଜି ପୂର୍ଣ୍ଣମୀ ଆଉ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ମୁଁ ତ ଭାବିନଥିଲି ସବୁ ଏମିତି ହେଇଥିବ ବୋଲି। ମୁଁ ଆସିଛି, କିନ୍ତୁ ବହୁତ ଦିନ ପରେ ଏଠିକି ଆସୁଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଚାଲନ୍ତୁ ଯିବା ଭିତରକୁ, ମୁଁ ଆପଣମାନେ ଦେଖାଉଛି। ଭିତରେ ବି ଆପଣମାନେ ଦେଖିପାରୁଥିବେ, ପୁରା ଗଲା ପାଖରୁ ଏତେ ଜୋର ଇଏ ହେଇଛି ଯେ ଚଢ଼ି ହେଉନି, ପାହାଚ ଚଢ଼ିଲା ଭଳିଆ ଇଏ ହେଉନି। ଆଉ ଭିତରେ ଏଇଠି ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କୁ ଭଲ ଭାବରେ ଦେଖି ବି ଆମେ ପାରିଲୁନି। ଯେତିକି ବି ହଉ, ବହୁତ ଭଲ ଭାବରେ ଦର୍ଶନ ହେଲା। ଏବେ ଆମେମାନେ ଆସିଥିଲୁ ଖାଇବା ପାଇଁକି। ଆଜି ଗାଁରେ ଭୋଜି ଥିଲା। ଆମ ଯେଉଁ ଗାଁରେ ଆମେ ଯେଉଁଠି ପୂର୍ବରୁ ଖାଇବା ପାଇଁ ଆସୁ, ଆମ ନିଜ ଗାଁରେ ଯେଉଁ ଗାଁ ଖାଇସାରିବା ପରେ ଆମେ ଆସିଥିଲୁ ପୋଖରୀ ପାଖକୁ ଦେଖିବା ପାଇଁକି ଆମ ଡଙ୍ଗା କେତେ ବାଟ ଭାସିଛି, କ'ଣ କରିଛି। ଆଉ ଆପଣମାନେ ଦେଖିପାରୁଥିବେ, ସେଇଠି ଅଛି ପାଖାପାଖି, ସେଇଠି ହିଁ ବୁଡ଼ୁଛି ହେଇ। ଆଉ ଦୂରକୁ ଯାଉନି, କାରଣ ଦଳ ହେଇଯାଇଛି। ତେଣୁ ତ ଚାଲନ୍ତୁ ଯିବା ଘରକୁ।